ନାଇଁ, କାଇଁ ମାରିଲ? କାଇଁ ମାରିଲ? କାଇଁ ମାରିଲ?
ଇଚ୍ଛା ହେଲା। ତମ କଣ ଲେଡି ଡନ୍? ତମେ କଣ ଲେଡି ଡନ୍?
ତମେ କଣ ଲେଡି ଡନ୍?
ମୋ ଇଚ୍ଛା ହେଲା, ମୁଁ ମାରିଦେଲି, ଚନ୍ଦୁକୁ ମାରିଦେଲି। ହଁ, ମୁଁ ଲେଡି ଡନ୍। ମୋ ଇଚ୍ଛା ଯେତେବେଳେ ଯାହା ହବ ତାହା କରିବି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ଲେଡି ଡନ୍କୁ, ତାଙ୍କ ଆବ ଭାବ ଆଉ ଚାଲିଚଳନକୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ମଣିଷ ମାରିଛନ୍ତି, ତଥାପି ତାଙ୍କ ମନରେ ଟିକେ ବି ଭୟ ନାହିଁ, ପୁରା ବେଫିକର। ଦର୍ଶକ ବନ୍ଧୁ, ନାରାୟଣ ବସ୍ତିର ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ମାମଲା। ଆଉ ଏହି ମାମଲାରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ତଥା ଲେଡି ଡନ୍ ରଞ୍ଜୁ ଓ ତାଙ୍କ ସହଯୋଗୀ କାହ୍ନା। ଆଜି ଦୁଇ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଆଉ ହତ୍ୟାକାଣ୍ଡ ପରେ ବାହାର ଜିଲ୍ଲାରେ ଯାଇ ଲୁଚିଥିଲେ ରଞ୍ଜୁ ଆଉ ସହଯୋଗୀ। ଆଉ ସବୁଠୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡ ଘଟାଇ ସାରିବା ପରେ ବାହାର ଜିଲ୍ଲାକୁ ଫେରାର ହୋଇଯାଇଥିଲେ। ଆଉ ବାହାର ଜିଲ୍ଲାରେ ଯାଇ ଲୁଚିଥିଲେ ରଞ୍ଜୁ ଓ ତାଙ୍କ ସହଯୋଗୀ କାହ୍ନା। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ 9 ତାରିଖ ରାତିରେ ଚନ୍ଦୁ ଓ ତାର ଦୁଇ ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ରଞ୍ଜୁ ଓ ତାଙ୍କ ସହଯୋଗୀ କାହ୍ନା। ଫଳରେ ଚନ୍ଦୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ଆଉ ଏ ଘଟଣା ପରଠାରୁ ଲେଡି ଡନ୍ ରଞ୍ଜୁ ଓ ତାଙ୍କ ସହଯୋଗୀ କାହ୍ନା କୁଆଡ଼େ ଫେରାର ହୋଇଯାଇଥିଲେ। ଆଉ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରି ଏବେ ଦୁଇ ଜଣଙ୍କୁ ଗିରଫ କରିଛି ଆଉ କ୍ୟାପିଟାଲ ଥାନାକୁ ଆଣିଛି। ଆଉ ଏତିକି ବେଳେ ରଞ୍ଜୁ କହୁଛି, ମୋ ଇଚ୍ଛା ହେଲା, ମୁଁ ଚନ୍ଦୁକୁ ମାରିଦେଲି। ଆଉ ଏଭଳି ଲେଡି ଡନ୍ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।